ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଆଜି ସକାଳୁ ଭୟଙ୍କର ଭୂକମ୍ପରେ ଥରିଲା ଦେଶ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 7.7 ମ୍ୟାଗ୍ନିଚ୍ୟୁଡ୍। ଭୂକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବାବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର। ତେଣୁ ଝଟକା ଅତ୍ୟନ୍ତ ଶକ୍ତିଶାଳୀ ଥିବା କୁହାଯାଉଛି। ସ୍ଥାନୀୟ ସମୟ ଭୋର ପ୍ରାୟ 4ଟା 58 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ ଏକ ମିନିଟ୍ ଧରି ଭୂମି ଥରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ନାଗେକିଓ ଓ ବିମା ସମେତ ଅନେକ ଅଞ୍ଚଳରେ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଆଜି ସକାଳୁ ଭୟଙ୍କର ଭୂକମ୍ପରେ ଥରିଲା ଦେଶ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 7.7 ମ୍ୟାଗ୍ନିଚ୍ୟୁଡ୍। ଭୂକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବାବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର। ତେଣୁ ଝଟକା ଅତ୍ୟନ୍ତ ଶକ୍ତିଶାଳୀ ଥିବା କୁହାଯାଉଛି। ସ୍ଥାନୀୟ ସମୟ ଭୋର ପ୍ରାୟ 4ଟା 58 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ ଏକ ମିନିଟ୍ ଧରି ଭୂମି ଥରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ନାଗେକିଓ ଓ ବିମା ସମେତ ଅନେକ ଅଞ୍ଚଳରେ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଆଜି ସକାଳୁ ଭୟଙ୍କର ଭୂକମ୍ପରେ ଥରିଲା ଦେଶ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 7.7 ମ୍ୟାଗ୍ନିଚ୍ୟୁଡ୍। ଭୂକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବାବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର। ତେଣୁ ଝଟକା ଅତ୍ୟନ୍ତ ଶକ୍ତିଶାଳୀ ଥିବା କୁହାଯାଉଛି। ସ୍ଥାନୀୟ ସମୟ ଭୋର ପ୍ରାୟ 4ଟା 58 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ ଏକ ମିନିଟ୍ ଧରି ଭୂମି ଥରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ନାଗେକିଓ ଓ ବିମା ସମେତ ଅନେକ ଅଞ୍ଚଳରେ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଆଜି ସକାଳୁ ଭୟଙ୍କର ଭୂକମ୍ପରେ ଥରିଲା ଦେଶ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 7.7 ମ୍ୟାଗ୍ନିଚ୍ୟୁଡ୍। ଭୂକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବାବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର। ତେଣୁ ଝଟକା ଅତ୍ୟନ୍ତ ଶକ୍ତିଶାଳୀ ଥିବା କୁହାଯାଉଛି। ସ୍ଥାନୀୟ ସମୟ ଭୋର ପ୍ରାୟ 4ଟା 58 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ ଏକ ମିନିଟ୍ ଧରି ଭୂମି ଥରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ନାଗେକିଓ ଓ ବିମା ସମେତ ଅନେକ ଅଞ୍ଚଳରେ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଆଜି ସକାଳୁ ଭୟଙ୍କର ଭୂକମ୍ପରେ ଥରିଲା ଦେଶ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 7.7 ମ୍ୟାଗ୍ନିଚ୍ୟୁଡ୍। ଭୂକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବାବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର। ତେଣୁ ଝଟକା ଅତ୍ୟନ୍ତ ଶକ୍ତିଶାଳୀ ଥିବା କୁହାଯାଉଛି। ସ୍ଥାନୀୟ ସମୟ ଭୋର ପ୍ରାୟ 4ଟା 58 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ ଏକ ମିନିଟ୍ ଧରି ଭୂମି ଥରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ନାଗେକିଓ ଓ ବିମା ସମେତ ଅନେକ ଅଞ୍ଚଳରେ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।